ସାର୍, ଟିକେ ସାଇଡ୍ ହେଲେ।
ଆଗରୁ ଆଗରୁ ଛାଡ଼ି ଦିଅନ୍ତୁ।
ଛାଡ଼ିଦିଅ, କ୍ୟାମେରା ବାଲାଙ୍କୁ ଛାଡ଼ିଦିଅ ଟିକେ।
ଆମର ଛାଡ଼ିଦିଅ।
କ୍ୟାମେରା
ଛାଡ଼ିଦିଅ। ଆଗରୁ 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 ଟିକେ ଉଠନ୍ତୁ ଭାଇ। ଆଗରୁ ଟିକେ ଉଠନ୍ତୁ ଟିକେ।
ଆଜ୍ଞା, ଟିକେ ସାଇଡ୍।
ଫୁଲ ସେଟା ଛାଡ଼ି ଦିଅନ୍ତୁ, ସେ ଦେଇଛନ୍ତି, ଦେଇଛନ୍ତି।
ଆରେ, ଟିକେ ସାଇଡ୍ ଭାଇ, ସାଇଡ୍ ହଉନାହାନ୍ତି।
ଆସ୍ତେ ଆସ୍ତେ ଯାଅ।
ଆମ ନେତାକୁ ଅପେକ୍ଷା କରୁଛନ୍ତି।
କାମାକ୍ଷାନଗରର ସମସ୍ତ ଜନସାଧାରଣଙ୍କ ଯେଉଁ ଅତି ପ୍ରିୟ ବିଧାୟକ ପ୍ରସନ୍ନ ବାବୁଙ୍କ ଆଜି ଦେହାନ୍ତ ହେଇଛି, ସେଥିରେ ତାଙ୍କୁ ତାଙ୍କ ବିଧାୟକ, ପୂର୍ବତନ ବିଧାୟକଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କି ତାଙ୍କ ପରିବାରର ସମସ୍ତ ସଦସ୍ୟଙ୍କୁ ଶକ୍ତି ଦଉନ୍ତୁ ତାଙ୍କ ଅମର ଆତ୍ମାର ସଦ୍ଗତି ପାଇଁ। ଯାହା ଖବର ଏବେ ପର୍ଯ୍ୟନ୍ତ ଅଛି କି ଯେଉଁମାନଙ୍କ ସହ ଦୁର୍ଘଟଣାଟା ଘଟିଛି, ତାଙ୍କୁ ଏବେ ତାଙ୍କ ଶବ ରିକଭରି ହେଇନାହିଁ। ଶବ ରିକଭରି ହେଇନାହିଁ କି ଶବ ଅଛି କି ସେମାନେ ବଞ୍ଚିଛନ୍ତି, ସେଇଟା ବି ସ୍ପଷ୍ଟ ହିସାବରେ ଜଣା ନାହିଁ। ଅପେକ୍ଷା କରାଯାଉ ଯେବେ, କାହିଁକି ଯଦି ଯିବେ ବି ଖୋଜିବେ ପ୍ରଥମ ତ, ଖୋଜିଲା ପରେ ଯେବେ ସଠିକ୍ ଖବର ଆସିବ, ତାପରେ ହିଁ ତା ଉପରେ।
ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ସିକିମ ସରକାର ସହ ଯୋଗାଯୋଗ କରାଯାଇଛି।
ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ ସିକିମ ସରକାର ସହ ଏବଂ let us wait for the final report from Government of Sikkim କି ସେମାନେ ମିସିଂ ଅଛନ୍ତି କି ସେମାନେ they have lost their lives. ରାଜ୍ୟ ସରକାରଙ୍କ ତରଫରୁ ମୁଖ୍ୟମନ୍ତ୍ରୀ ଯେବେ କହିସାରିଛନ୍, ତାହା ଉପରେ ମୋର ଆଉ କିଛି କହିବାର ଉଚିତ ନାହିଁ। ଏମିତି ପରିସ୍ଥିତିରେ ରାଜ୍ୟ ସରକାର ପରିବାର ସହ, ଓଡ଼ିଶାବାସୀଙ୍କ ସହ ସଦାବେଳେ ଠିଆ ହେଇଛି ଏବଂ ଠିଆ ହେବ।